ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ଲକଡାଉନ୍ ଚାଲିଯାଇଛି କିନ୍ତୁ ଭାଇରସ ଯାଇନାହିଁ, କହିଲେ ପ୍ରଧାନମନ୍ତ୍ରୀ ମୋଦି। ଲକଡାଉନ୍ ଚାଲିଯାଇଛି କିନ୍ତୁ କୋଭିଡ ଭୂତାଣୁ ଯାଇନାହିଁ, ଏକଥା ଆଦୌ ନ ଭୁଲିବାକୁ ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଲି ସନ୍ଧ୍ୟାରେ ଜାତି ଉଦ୍ଦେଶ୍ୟରେ ବାର୍ତ୍ତା ଦେଇ ପ୍ରଧାନମନ୍ତ୍ରୀ ପାର୍ବଣ ସମୟରେ ସାବଧାନତାର ସହ ଚଳିବାକୁ ଦେଶବାସୀଙ୍କୁ ସଚେତନ କରାଇଛନ୍ତି। ସନ୍ଧ୍ୟା 6ଟାରେ ଦେଶକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଜନତା କର୍ଫ୍ୟୁରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଭାରତବାସୀ କୋଭିଡ-19 ବିରୋଧୀ ସଂଗ୍ରାମରେ ଦୀର୍ଘ ପଥ ଯାତ୍ରା କଲେଣି। ଗତ 7-8 ମାସ ମଧ୍ୟରେ ପ୍ରତ୍ୟେକ ଭାରତୀୟଙ୍କ ଉଦ୍ୟମ ଯୋଗୁଁ ଭାରତର ସ୍ଥିତି ଭଲ ଅଛି। ଏହାକୁ ଆମେ ବିଗାଡ଼ିବା ନାହିଁ। ଏହା ମଧ୍ୟରେ ଅର୍ଥନୈତିକ କାର୍ଯ୍ୟକଳାପ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ଅନେକ ଲୋକ ଘରୁ ପଦାକୁ ବାହାରିଲେଣି। ପୂଜା ପାର୍ବଣର ସମୟ ଆସିଥିବାରୁ ବଜାରରେ ମଧ୍ୟ ଗହଳି ହେଲାଣି। କିନ୍ତୁ ଆମେ ଭୁଲିଯିବା ନାହିଁ ଯେ ଲକଡାଉନ୍ ଚାଲିଯାଇଥାଇପାରେ, କିନ୍ତୁ କୋଭିଡ-19 ଭୂତାଣୁ ଚାଲିଯାଇ ନାହିଁ। ନମ୍ବର 2, ପାର୍ବଣ ପାଇଁ ଚାଲିବ 26ଟି ସ୍ୱତନ୍ତ୍ର ଟ୍ରେନ୍। ପାର୍ବଣକୁ ଦୃଷ୍ଟିରେ ରଖି ରେଳ ମନ୍ତ୍ରଣାଳୟ ପକ୍ଷରୁ ସାରା ଦେଶରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନିଆଯାଇଛି। ପୁରୀ ଓ ଭୁବନେଶ୍ୱରରୁ 8ଟି ଟ୍ରେନ୍ ଚଳାଚଳ କରିବାକୁ ଥିବାବେଳେ ବିଶାଖାପାଟଣାରୁ 7ଟି ଓ ସମ୍ବଲପୁରରୁ 3ଟି ଟ୍ରେନ୍ ଚଳାଚଳ କରିବ। ଏହା ବ୍ୟତୀତ 8ଟି ଟ୍ରେନ୍ ପୂର୍ବତଟ ରେଳପଥ ମଧ୍ୟ ଦେଇ ଚଳାଚଳ କରିବ ବୋଲି ସୂଚନା ମିଳିଛି। ବିଶାଖାପାଟଣାରୁ ନିଜାମୁଦ୍ଦିନ, ଚେନ୍ନାଇ, ଏଲ୍ଟିଟି, ଗାନ୍ଧୀଧାମ, କୋଡ଼ାପ୍ପାକୁ ସ୍ୱତନ୍ତ୍ର ଟ୍ରେନ୍ ସହ ବିଶାଖାପାଟଣା ବିଜୟୱାଡ଼ା ଡବଲ ଡେକର ସ୍ପେଶାଲ ଟ୍ରେନ୍ ଚାଲିବ। ସେହିପରି ପୁରୀରୁ ପାଟନା, ହାୱଡ଼ା, ଜୟନଗର, ସୁରତ, ଏଲ୍ଟିଟି, ଚେନ୍ନାଇ, ବଡ଼ବିଲ ଓ ପାରାଦୀପ, ଭୁବନେଶ୍ୱରରୁ ନୂଆଦିଲ୍ଲୀ, ଏଲ୍ଟିଟି, ତିରୁପତି, ଚେନ୍ନାଇ, ବେଙ୍ଗାଲୁରୁ, ବାଙ୍ଗରିପୋଷି, ପୁଡୁଚେରୀ ଓ ରାମେଶ୍ୱରମ, ସମ୍ବଲପୁରରୁ ହାୱଡ଼ା, ପୁରୀ ଓ ମାଣ୍ଡୁଆଡ଼ିକୁ ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ନମ୍ବର 3, ଭୁବନେଶ୍ୱରରେ ପହଞ୍ଚିଲେ ଚେଲା କୁମାର, ଜୋରଦାର ହେବ ପ୍ରଚାର। ଉପନିର୍ବାଚନ ପାଇଁ କଂଗ୍ରେସ ଜୋରଦାର ଅଭିଯାନ ଆରମ୍ଭ କରିଛି। ଏଥିପାଇଁ ରାଜ୍ୟ କଂଗ୍ରେସ ପ୍ରଭାରୀ ସାଂସଦ ଚେଲା କୁମାର ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଆଜି ନବନିଯୁକ୍ତ ଜିଲ୍ଲା ସଭାପତିଙ୍କ ସହ ସେ ବୈଠକ କରିବେ। ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ହେବାକୁ ଥିବା ବୈଠକରେ ସେ ରଣନୀତି ପ୍ରସ୍ତୁତ କରିବେ। ଏଥିରେ କଂଗ୍ରେସର ନୂତନ ଜିଲ୍ଲା ସଭାପତି ସାମିଲ ହେବେ। ପରେ ସେ 22 ଓ 23 ତାରିଖ ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ। 22 ତାରିଖରେ ବାଲେଶ୍ୱରରେ ପ୍ରଚାର କରିବେ। ଏହା ପରଦିନ 23 ତାରିଖରେ ସେ ତିର୍ତ୍ତୋଲ ଗସ୍ତ କରି ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମରେ ଯୋଗ ଦେବେ। 2024 ପାଇଁ ମଧ୍ୟ ନୂଆ ଯୋଜନା ତିଆରି କରି ଲୋକଙ୍କ ପାଖକୁ ଯିବେ ବୋଲି ସେ କହିଛନ୍ତି। ନମ୍ବର 4, ଦାଦାବଟି ରୋକିବାକୁ ଜାରି ହେଲା ହେଲ୍ପଲାଇନ୍ ନମ୍ବର। ମଙ୍ଗଳବାର ଅପରାହ୍ନରେ ପୋଲିସ ଡିଜି ଅଭୟ ଭୁବନେଶ୍ୱର ଏବଂ କଟକ ଦ୍ୱୈତନଗରୀ ପାଇଁ ଏକ ଦାଦାବଟି ନିରୋଧୀ ହେଲ୍ପଲାଇନ୍ 9938910000ର ଶୁଭାରମ୍ଭ କରିଛନ୍ତି। ଡିଜିପି କହିଛନ୍ତି ଯେ ଏହି ଉତ୍ସର୍ଗୀକୃତ ହେଲ୍ପଲାଇନ୍ ଦୁଇ ସହରରେ ଦାଦାବଟି ଆଦାୟ ସମ୍ପର୍କିତ ଅଭିଯୋଗ ଗ୍ରହଣ କରିବ। ନାଗରିକମାନେ ଟେଲିଫୋନ୍ କଲ୍, ହ୍ୱାଟ୍ସଆପ୍, ଏସ୍ଏମ୍ଏସ୍ ଓ ଟେଲିଗ୍ରାମ ଆପ୍ ମାଧ୍ୟମରେ ଅଭିଯୋଗ କରିପାରିବେ ଓ ସେମାନଙ୍କ ପରିଚୟ ଗୁପ୍ତ ରଖାଯିବ ବୋଲି ସେ କହିଛନ୍ତି। ଦୁଇ ସହରରେ ଅସାମାଜିକ ଗୁଣ୍ଡା ବ୍ୟବସାୟୀ ତଥା ବ୍ୟବସାୟୀଙ୍କଠାରୁ ଜବରଦସ୍ତ ଟଙ୍କା ସଂଗ୍ରହକୁ ରୋକିବା ପାଇଁ କମିଶନରେଟ୍ ପୁଲିସ ଦାଦାବଟିକୁ ନା ଅଭିଯାନ ଆରମ୍ଭ କରିଛି। ପାଣିପାଗ ସୂଚନା, ବଙ୍ଗୋପସାଗରରେ ଘନୀଭୂତ ହେଉଛି ଲଘୁଚାପ, 24 ଯାଏଁ ବର୍ଷା ସମ୍ଭାବନା। କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ସମ୍ପୃକ୍ତ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା ଅକ୍ଟୋବର 24 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ରହିଥିବା କାଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଆଜି ମଧ୍ୟାହ୍ନ ସୁଦ୍ଧା ମାଲକାନଗିରି, କୋରାପୁଟ ଏବଂ ଗଞ୍ଜାମ ଜିଲ୍ଲା ଉପରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଧିକ ରହିଛି। ସେହିପରି ଏହି ସମୟ ମଧ୍ୟରେ ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 6, ମଣିଷ ବନ୍ୟପ୍ରାଣୀ ମଧ୍ୟରେ ସଂଘର୍ଷ ହ୍ରାସ ପାଇଁ ଗଠନ ହେବ ଟାସ୍କଫୋର୍ସ। ରାଜ୍ୟରେ ମଣିଷ ବନ୍ୟପ୍ରାଣୀ ମଧ୍ୟରେ ସଂଘର୍ଷ ଘଟଣା ବୃଦ୍ଧି ପାଉଥିବା ବେଳେ ରାଜ୍ୟ ସରକାର ଏକ ଉଚ୍ଚସ୍ତରୀୟ ଟାସ୍କଫୋର୍ସ ଗଠନ ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ରାଜ୍ୟସ୍ତରୀୟ ଟାସ୍କଫୋର୍ସରେ ଅଧ୍ୟକ୍ଷଙ୍କୁ ମିଶାଇ 18 ଜଣ ସଦସ୍ୟ ରହିବେ। ଏହା ସହିତ ଆସନ୍ତା 6 ସପ୍ତାହ ମଧ୍ୟରେ ଏହି ଟାସ୍କଫୋର୍ସ ନିଜର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କୁ ଦେବେ। ରାଜ୍ୟ ଜଙ୍ଗଲ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ଟାସ୍କଫୋର୍ସର ମାଷ୍ଟର ପ୍ଲାନ୍ ମିଳିବା ପରେ ରାଜ୍ୟ ସରକାର ତାକୁ ବିଧିବଦ୍ଧ ମଞ୍ଜୁରୀ ପ୍ରଦାନ କରିବା ସହ ଆବଶ୍ୟକ ଅର୍ଥ ବରାଦ କରିବେ। ଏହା ମାଧ୍ୟମରେ ଆଗାମୀ 3 ବର୍ଷ ମଧ୍ୟରେ ମାନବ ବନ୍ୟପ୍ରାଣୀ ମଧ୍ୟରେ ସଂଘର୍ଷ ହ୍ରାସ ପାଇଁ ବିଧିବଦ୍ଧ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ନମ୍ବର 7, ସରିଲା ଯୁକ୍ତ 3 ପ୍ରଥମ ପର୍ଯ୍ୟାୟ ନାମଲେଖା। ଯୁକ୍ତ 3 କଲେଜରେ ପ୍ରଥମ ପର୍ଯ୍ୟାୟ ନାମଲେଖା ଶେଷ ହୋଇଛି। କୋଭିଡ-19 ଯୋଗୁଁ ଦୁଇଥର ତାରିଖ ଘୁଞ୍ଚାଯିବା ପରେ ଗତ 17 ତାରିଖରେ ନାମଲେଖା ପ୍ରକ୍ରିୟା ସରିଛି। ରାଜ୍ୟର 1029 ଯୁକ୍ତ 3 କଲେଜର 2,49,790 ସିଟ୍ ପାଇଁ ନାମଲେଖା ହେଉଛି। ସେଥିମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 1,26,686 ସିଟ୍ ପୂରଣ ହୋଇଛି। ଆହୁରି 1,23,104 ସିଟ୍ ଖାଲି ରହିଥିବା ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ଖାଲି ସିଟ୍ରେ ନାମଲେଖା ଲାଗି ଆସନ୍ତା 22 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍।
ଲିଷ୍ଟ ତଥା ମେଧା ତାଲିକା ପ୍ରକାଶ ପାଇବ। ନମ୍ବର 8, ଉପନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ବିଜ୍ଞାପନ ଉପରେ କଟକଣା। ରାଜ୍ୟର ଦୁଇଟି ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ପ୍ରଚାର ଅଭିଯାନ ଜୋରଦାର ହୋଇଥିବା ବେଳେ ନିର୍ବାଚନ କମିଶନଙ୍କ ଦ୍ୱାରା ପ୍ରାର୍ଥୀଙ୍କ ବିଜ୍ଞାପନ ଉପରେ କଟକଣା ଜାରି ହୋଇଛି। ଭୋଟ ଗ୍ରହଣ ଦିନ କିମ୍ବା ଏହାର ପୂର୍ବ ଦିନ ପ୍ରାର୍ଥୀଙ୍କ ସପକ୍ଷରେ କୌଣସି ବିଜ୍ଞାପନ ପ୍ରକାଶ ପାଇବ ନାହିଁ। ଏନେଇ ନିର୍ବାଚନ ହେବାକୁ ଥିବା ଓଡ଼ିଶା ସମେତ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀମାନଙ୍କୁ ଜାତୀୟ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଭୋଟ ଗ୍ରହଣ ନଭେମ୍ବର 3 ତାରିଖରେ ହେଉଥିବା ବେଳେ ଏହାର ଦିନକ ପୂର୍ବରୁ, ଅର୍ଥାତ୍ ନଭେମ୍ବର 2 ଓ 3 ତାରିଖରେ କୌଣସି ଛପା ଗଣମାଧ୍ୟମରେ ପ୍ରାର୍ଥୀ, ପାର୍ଟି ଓ ସଂସ୍ଥା କେହି ବି ବିଜ୍ଞାପନ ଛାପିପାରିବେ ନାହିଁ। ଏମ୍ସିଏମ୍ସି କମିଟି ଦ୍ୱାରା ଅନୁମୋଦିତ ବିଜ୍ଞାପନ ହିଁ ଛପା ହୋଇପାରିବ। ବିଜ୍ଞାପନର ବିଷୟବସ୍ତୁକୁ ଏମ୍ସିଏମ୍ସି କମିଟି ଯାଞ୍ଚ କରିବ। ନମ୍ବର 9, ଆରଟିଓ ପରିସର ଦଲାଲମୁକ୍ତ ନିର୍ଦ୍ଦେଶନାମାକୁ କାୟମ ରଖିଲେ ହାଇକୋର୍ଟ। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପରିସରକୁ ସମ୍ପୂର୍ଣ୍ଣ ଦଲାଲମୁକ୍ତ କରିବା ଲାଗି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପରିବହନ କମିଶନର ଏକ ନିର୍ଦ୍ଦେଶନାମା ଜାରି କରିଥିଲେ। ତେବେ ଏହି ନିର୍ଦ୍ଦେଶନାମା ବିରୋଧ କରି ଦଲାଲ ବା ମଧ୍ୟସ୍ଥିଙ୍କ ପକ୍ଷରୁ ହାଇକୋର୍ଟରେ ଏକ ରିଟ୍ ଆବେଦନ କରାଯାଇଥିଲା। ଏହି ଆବେଦନ ଉପରେ ଶୁଣାଣି କରି ନିକଟରେ ହାଇକୋର୍ଟ ପରିବହନ କମିଶନରଙ୍କ ନିର୍ଦ୍ଦେଶକୁ କାୟମ ରଖିଛନ୍ତି। ପରିବହନ କମିଶନର 2019 ସେପ୍ଟେମ୍ବର 27ରେ ଏକ ନିର୍ଦ୍ଦେଶନାମା ପ୍ରତ୍ୟେକ ଆରଟିଓ କାର୍ଯ୍ୟାଳୟକୁ ଦେଇଥିଲେ। ଏହାକୁ ଆଧାର କରି ସାରା ରାଜ୍ୟରୁ 150ରୁ ଅଧିକ ଦଲାଲଙ୍କୁ ଗିରଫ କରାଯାଇଥିଲା। ତେବେ ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଏକ ରିଟ୍ ଆବେଦନ ହୋଇଥିଲା। ଏହି ଆବେଦନକୁ ହାଇକୋର୍ଟ ଖାରଜ କରିବା ସହିତ ପରିବହନ କମିଶନରଙ୍କ ନିର୍ଦ୍ଦେଶନାମା କାୟମ ରଖିଛନ୍ତି। ନମ୍ବର 10, ରାଜ୍ୟରେ 1904 ନୂଆ ପଜିଟିଭ୍ ଚିହ୍ନଟ। କାଲି ରାଜ୍ୟରେ 1904 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 221, କଟକରୁ 111, ନୟାଗଡ଼ରୁ 32, ଗଞ୍ଜାମରୁ 39, ବଲାଙ୍ଗୀରରୁ 66, ବାଲେଶ୍ୱରରୁ 90, କୋରାପୁଟରୁ 36, ଭଦ୍ରକରୁ 19, ରାୟଗଡ଼ାରୁ 17, ପୁରୀରୁ 49, ସୁନ୍ଦରଗଡ଼ରୁ 100, ଜଗତସିଂହପୁରରୁ 73, ସମ୍ବଲପୁରରୁ 34, କଳାହାଣ୍ଡିରୁ 76, ଯାଜପୁରରୁ 49, କନ୍ଧମାଳରୁ 18, କେନ୍ଦ୍ରାପଡ଼ାରୁ 106, ମାଲକାନଗିରିରୁ 30, ଗଜପତିରୁ 2, ମୟୂରଭଞ୍ଜରୁ 93, ଝାରସୁଗୁଡ଼ାରୁ 51, ଢେଙ୍କାନାଳରୁ 50, ନବରଙ୍ଗପୁରରୁ 43, କେନ୍ଦୁଝରରୁ 56, ସୁବର୍ଣ୍ଣପୁରରୁ 73, ଅନୁଗୁଳରୁ 109, ବରଗଡ଼ରୁ 35, ନୂଆପଡ଼ାରୁ 128, ଦେବଗଡ଼ରୁ 21 ଓ ବୌଦ୍ଧ ଜିଲ୍ଲାରୁ 24 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 11, ଚୀନର କୋଭିଡ ଭ୍ୟାକ୍ସିନ୍ ସମ୍ପୂର୍ଣ୍ଣ ସୁରକ୍ଷିତ, କହିଲା ବ୍ରାଜିଲ। ଚୀନ କମ୍ପାନୀ ସିନୋଭେକ୍ ବାୟୋଟେକ୍ ଦ୍ୱାରା ବିକଶିତ ପରୀକ୍ଷଣାତ୍ମକ କୋଭିଡ-19 ଟିକାକୁ ବ୍ରାଜିଲ ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି କହିଛି। ବ୍ରାଜିଲର ସାଓ ପାଓଲୋର ବଟାଣ୍ଟାଣ୍ଟ ଇନଷ୍ଟିଚ୍ୟୁଟ୍ରେ କରାଯାଇଥିବା କ୍ଲିନିକାଲ ଟ୍ରାଏଲରେ ଏହା କୁହାଯାଇଛି। ସାଓ ପାଓଲୋ ବଟାଣ୍ଟାଣ୍ଟ ଇନଷ୍ଟିଚ୍ୟୁଟ୍ ବ୍ରାଜିଲର ଏକ ଅଗ୍ରଣୀ ବାୟୋମେଡିକାଲ ଗବେଷଣା କେନ୍ଦ୍ର, ଯେଉଁଠାରେ ଔଷଧଗୁଡ଼ିକର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ କରାଯାଇଥାଏ। ଗତ ସୋମବାର ଦିନ ଏଠାରେ ଚୀନ ଦ୍ୱାରା ବିକଶିତ ଟିକାର ପରୀକ୍ଷଣ କରାଯାଇଥିଲା। ଏହାର ଫଳାଫଳରୁ ଟିକାର ଦୁଇ ଡୋଜ୍ ଟିକା ପର୍ଯ୍ୟନ୍ତ ଏହା ସୁରକ୍ଷିତ ବୋଲି କୁହାଯାଇଛି। 13,000 ସ୍ୱେଚ୍ଛାସେବୀଙ୍କୁ ନେଇ ଏହି ପରୀକ୍ଷଣ କରାଯାଇଥିଲା। ନମ୍ବର 12, ଫେବୃଆରୀ ସୁଦ୍ଧା ଭାରତର 50% ଲୋକ ହେବେ କୋଭିଡ ସଂକ୍ରମିତ। ଆସନ୍ତା ଫେବୃଆରୀ ସୁଦ୍ଧା 50% ଭାରତୀୟ କୋଭିଡ-19ରେ ଆକ୍ରାନ୍ତ ହେବେ ବୋଲି ଆକଳନ କରାଯାଇଛି। କୋଭିଡ-19 ନେଇ କେନ୍ଦ୍ର ସରକାରଙ୍କ ଦ୍ୱାରା ନିଯୁକ୍ତ ବିଶେଷଜ୍ଞ କମିଟିର ଜଣେ ସଦସ୍ୟ ଏହି ମନ୍ତବ୍ୟ ଦେଇଛନ୍ତି। ସଦସ୍ୟ କହିବା ଅନୁସାରେ 50% ଭାରତୀୟ ସଂକ୍ରମିତ ହେବା ପରେ ଏହା ନିୟନ୍ତ୍ରଣକୁ ଆସିବ। ସେପ୍ଟେମ୍ବର ମଧ୍ୟଭାଗରୁ ଦେଶରେ ସଂକ୍ରମଣ ହ୍ରାସ ପାଇବା ଆରମ୍ଭ କରିଛି। ଦେଶରେ ଏବେ ସଂକ୍ରମିତ 75 ଲକ୍ଷ ଟପିଛି। ବିଶେଷଜ୍ଞ କମିଟି ସଦସ୍ୟ ତଥା ଆଇଆଇଟି କାନପୁରର ପ୍ରଫେସର ମନିନ୍ଦ ଅଗ୍ରୱାଲ କହିଛନ୍ତି, ଆମର ଗାଣିତିକ ହିସାବ ଅନୁସାରେ ଦେଶର 30% ଲୋକ ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇସାରିଲେଣି। ଏହି ସଂକ୍ରମିତ ଲୋକଙ୍କଠାରେ ଆଣ୍ଟିବଡି ସୃଷ୍ଟି ହୋଇଛି। କମିଟିର ଆକଳନ କେନ୍ଦ୍ରର ସେରୋଲୋଜିକାଲ ସର୍ଭେର ଆକଳନଠାରୁ ବହୁତ ଅଧିକ। ନମ୍ବର 13, କୃଷି ଆଇନକୁ କାଉଣ୍ଟର ପାଇଁ ବିଲ୍ ପାସ୍, ଏମ୍ଏସ୍ପି ନିୟମ ଭାଙ୍ଗିଲେ ଜେଲ୍। ଦେଶର ପ୍ରଥମ ରାଜ୍ୟ ଭାବେ ପଞ୍ଜାବ ସରକାର କେନ୍ଦ୍ର ଆଣିଥିବା ତିନିଟି ଯାକ କୃଷି ଆଇନକୁ କାଉଣ୍ଟର କରିବା ପାଇଁ ବିଲ୍ ପାରିତ କରିଛି। ମଙ୍ଗଳବାର ପଞ୍ଜାବ ବିଧାନସଭା ଅଧିବେଶନ ବସିଥିଲା। ଗୃହ କାର୍ଯ୍ୟ ଆରମ୍ଭ ହେବାର ମାତ୍ର ଗୋଟିଏ ମିନିଟ୍ରେ କେନ୍ଦ୍ରର କୃଷି ଆଇନ ବିରୋଧରେ ପ୍ରସ୍ତାବ ପାରିତ କରାଯାଇଥିଲା। ଏହାପରେ କେନ୍ଦ୍ରର ତିନିଟି ଯାକ କୃଷି ଆଇନକୁ କାଉଣ୍ଟର କରିବା ପାଇଁ ତିନିଟି ବିଲ୍ ସର୍ବସମ୍ମତିକ୍ରମେ ପାରିତ କରାଯାଇଥିଲା। ଏହି ତିନି ବିଲ୍ ମଧ୍ୟରେ ଏମ୍ଏସ୍ପି ପାଇଁ ବଡ଼ ଆଇନର ବ୍ୟବସ୍ଥା କରାଯାଇଛି। ବିଲ୍ ଅନୁସାରେ ଯଦି କୌଣସି ବ୍ୟକ୍ତି ବା ସଂସ୍ଥା ସରକାରଙ୍କ ଦ୍ୱାରା ଧାର୍ଯ୍ୟ ଏମ୍ଏସ୍ପି ଠାରୁ କମ୍ ମୂଲ୍ୟରେ ଧାନ କିମ୍ବା ଗହମ କିଣିବେ, ତାହେଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପ୍ରଶାସନ ପକ୍ଷରୁ ଜରିମାନା ଓ ଜେଲଦଣ୍ଡ ମିଳିବ। ଏମ୍ଏସ୍ପି ନିୟମ ଉଲ୍ଲଂଘନ କଲେ ଜଣେ ବ୍ୟକ୍ତିଙ୍କୁ ସର୍ବାଧିକ 3 ବର୍ଷ ଜେଲଦଣ୍ଡର ବ୍ୟବସ୍ଥା କରାଯାଇଛି। କେନ୍ଦ୍ର ସରକାର ପ୍ରସ୍ତୁତ କରିଥିବା କୃଷି ଆଇନରେ ଏମ୍ଏସ୍ପି ପାଇଁ ଏଭଳି ବ୍ୟବସ୍ଥା କରିବାକୁ ଚାଷୀମାନେ ବାରମ୍ବାର ଦାବି କରିବା ସହ ବିକ୍ଷୋଭ ମଧ୍ୟ କରିଥିଲେ। ହେଲେ କେନ୍ଦ୍ର ସରକାର ଏହାକୁ ଶୁଣିନଥିଲେ। ନମ୍ବର 14, ଟିଆରପି ସ୍କାମ୍, ୟୁପିର ଏଫଆଇଆର୍ ଆଧାରରେ ସିବିଆଇ ରୁଜୁ କଲା ମାମଲା। ଟିଆରପି ସ୍କାମ୍କୁ ନେଇ ଉତ୍ତରପ୍ରଦେଶରେ ଦାୟର ହୋଇଥିବା ଅଭିଯୋଗ ଆଧାରରେ କାଲି ସିବିଆଇ ମାମଲା ରୁଜୁ କରିଛି। ମୁମ୍ବାଇ ପୁଲିସ ପ୍ରଥମେ ଟିଆରପି ସ୍କାମ୍ର ତଦନ୍ତ ଆରମ୍ଭ କରିଥିଲା। ଏହି ସ୍କାମ୍ରେ ରିପବ୍ଲିକ୍ ଟିଭି ଓ ଅନ୍ୟ ଦୁଇ ଚ୍ୟାନେଲ ସାମିଲ ଥିବା ଅଭିଯୋଗ ହୋଇଛି। ମୁମ୍ବାଇ ପୁଲିସର ତଦନ୍ତ ଜାରି ରହିଥିବା ବେଳେ ୟୁପିରେ ରୁଜୁ ହୋଇଥିବା ଏଫଆଇଆର୍ ଆଧାରରେ ସିବିଆଇ ମାମଲା ରୁଜୁ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଟିଆରପି ସ୍କାମ୍ରେ ରିପବ୍ଲିକ୍ ଟିଭିର ନାଁ ରହିଥିବାରୁ ସଂସ୍ଥା ପକ୍ଷରୁ ଘଟଣାର ସିବିଆଇ ତଦନ୍ତ ଦାବି କରାଯାଇଥିଲା। ନମ୍ବର 15, ଆସନ୍ତା 22ରେ ଓଜେଇ ଦେବେ ତପ୍ତପାଣି ଦୁର୍ଘଟଣାର ଆହତ ପରୀକ୍ଷାର୍ଥୀ। ଗଜପତି ଜିଲ୍ଲାରେ ଗତ 15 ତାରିଖ ଦିନ ଦୁର୍ଘଟଣାର ଶିକାର ହୋଇଥିଲା 45 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଓଜେଇ ପରୀକ୍ଷା ଦେବାକୁ ଯାଉଥିବା ଏକ ବସ୍। ଦୁର୍ଘଟଣା ପରେ ଗଜପତି ଜିଲ୍ଲା ପ୍ରଶାସନ ଦୁର୍ଘଟଣାଗ୍ରସ୍ତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଓଜେଇ ଚେୟାରମ୍ୟାନଙ୍କୁ ପୁନର୍ବାର ଛାତ୍ରଛାତ୍ରୀଙ୍କ ପରୀକ୍ଷା କରିବା ପାଇଁ ଅନୁରୋଧ କରିଥିଲେ। ଏବେ ଓଜେଇ ଚେୟାରମ୍ୟାନ ଗଜପତି ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଏବଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଆସନ୍ତା 22 ତାରିଖରେ ଓଜେଇ ପରୀକ୍ଷା ପୁନର୍ବାର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 16, ଏଣିକି ପୁରା ରାଜ୍ୟର ଭକ୍ତ ପାଇପାରିବେ ମହାପ୍ରସାଦ। ଶ୍ରୀମନ୍ଦିରରେ ସେବାୟତଙ୍କ ମଧ୍ୟରେ କୋଭିଡ ସଂକ୍ରମଣ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି। ଏହାକୁ ଦୃଷ୍ଟିରେ ରଖି ମହାପ୍ରସାଦ ବିତରଣ ଉପରେ ହଟାଯାଇଛି କଟକଣା। ଏଣିକି ଜିଲ୍ଲା ବାହାରର ତଥା ରାଜ୍ୟର ସମସ୍ତ ଅଞ୍ଚଳର ଭକ୍ତ ମହାପ୍ରସାଦ ପାଇପାରିବେ। ମହାପ୍ରସାଦ ପାଇଁ ଭକ୍ତମାନେ ବରାଦ ଦେଇପାରିବେ। ତା ସହିତ କାର୍ତ୍ତିକ ମାସରେ ମହାପ୍ରସାଦ ଯୋଗାଇବା ପାଇଁ ଏହି ନିଷ୍ପତ୍ତି ହୋଇଛି। ହବିଷ୍ୟାଳିମାନଙ୍କ ଲାଗି ଉତ୍ତର ଦ୍ୱାର ଓ ଦକ୍ଷିଣ ଦ୍ୱାର ପଟେ ବିକ୍ରି ହେବ ମହାପ୍ରସାଦ। ସେହିଭଳି ଡିସେମ୍ବର ପ୍ରଥମ ସପ୍ତାହରେ ଖୋଲାଯାଇପାରେ ଶ୍ରୀମନ୍ଦିର। ଏନେଇ ସେବାୟତଙ୍କ ସହ ଆଲୋଚନା ହୋଇଛି। ନମ୍ବର 17, 22 ତାରିଖ ସନ୍ଧ୍ୟାରେ ବିଦ୍ୟୁତ୍ ବ୍ୟବହାର ନ କରିବାକୁ ପିସିସି ସଭାପତିଙ୍କ ଅନୁରୋଧ। ବିଦ୍ୟୁତ୍ ଦର ବୃଦ୍ଧି ପ୍ରତିବାଦରେ ଆସନ୍ତା 22 ତାରିଖ ସନ୍ଧ୍ୟା 6ଟାରୁ ସନ୍ଧ୍ୟା 6ଟା 15 ମିନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ବ୍ୟବହାର ନ କରିବାକୁ ଉପଭୋକ୍ତାମାନଙ୍କୁ ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ନିବେଦନ କରିଛନ୍ତି। ଏହି ଦର ବୃଦ୍ଧିକୁ ବିରୋଧ କରି ସର୍ବଦଳୀୟ ବୈଠକରେ ନିଆଯାଇଥିବା ନିଷ୍ପତ୍ତିକୁ କଂଗ୍ରେସ ସମର୍ଥନ ଦେଇଥିବା ସେ ଘୋଷଣା କରିଛନ୍ତି। ନମ୍ବର 18, ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନକୁ ଚ୍ୟାଲେଞ୍ଜ ପାଇଁ ଅନୁମତି। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧ୍ୟାଦେଶ ବିରୋଧରେ ଦାୟର ମାମଲାର ଶୁଣାଣି କରି ଏ ସମ୍ପର୍କିତ ଆଇନକୁ ଚ୍ୟାଲେଞ୍ଜ କରିବା ପାଇଁ ଆବେଦନକାରୀଙ୍କୁ ହାଇକୋର୍ଟ ଅନୁମତି ଦେଇଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିକ ଓ ଡକ୍ଟର ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀଙ୍କୁ ନେଇ ଗଠିତ ଖଣ୍ଡପୀଠ ବିଶିଷ୍ଟ ଶିକ୍ଷାବିତ୍ ତଥା ଜେଏନ୍ୟୁ ପୂର୍ବତନ ପ୍ରଫେସର ଅଜିତ କୁମାର ମହାନ୍ତିଙ୍କ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କିତ ଆଇନକୁ ଚ୍ୟାଲେଞ୍ଜ କରିବା ପାଇଁ ପ୍ରଫେସର ମହାନ୍ତିଙ୍କୁ ଖଣ୍ଡପୀଠ ଅନୁମତି ଦେବା ସହିତ ଅଧ୍ୟାଦେଶକୁ ବିରୋଧ କରି ଦାୟର ଏହି ଆବେଦନର ଶୁଣାଣିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ନମ୍ବର 19, ପାର୍ବଣରେ ବଢ଼ିପାରେ କୋଭିଡ ସଂକ୍ରମଣ, ସତର୍କ କରାଇଲେ ମୁଖ୍ୟମନ୍ତ୍ରୀ। କାଲି ଅପରାହ୍ନରେ 5 ମିନିଟ୍ 19 ସେକେଣ୍ଡର ଏକ ଭିଡ଼ିଓ ମାଧ୍ୟମରେ ରାଜ୍ୟବାସୀଙ୍କୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ କହିଛନ୍ତି ଯେ ଗତ 7 ମାସ ହେଲା ଓଡ଼ିଶା କୋଭିଡ ବିରୋଧରେ ଲଢ଼େଇ ଜାରି ରଖିଛି। ଏଥିପାଇଁ ଅନେକ କଷ୍ଟ, ତ୍ୟାଗ ମଧ୍ୟ ସ୍ୱୀକାର କରିବାକୁ ପଡ଼ିଛି। ବୟସ୍କ, ଛୋଟ ପିଲାମାନଙ୍କୁ ଘରେ ରହିବାକୁ ପଡ଼ୁଛି। କିନ୍ତୁ ପିଲା ଓ ବୟସ୍କ ଲୋକେ ଘରେ ରହିବା ଦ୍ୱାରା କୋଭିଡ ବିରୁଦ୍ଧରେ ଲଢ଼େଇକୁ ଭଲ ଭାବେ ଓଡ଼ିଶା ଲଢ଼ି ପାରୁଛି। ଲୋକମାନଙ୍କର ଏହି ତ୍ୟାଗ ଯୋଗୁଁ ଏବେ ଓଡ଼ିଶାରେ ସଂକ୍ରମଣର ସ୍ଥିତିରେ ସୁଧାର ଆସିଛି। ଆଗକୁ ଦୁର୍ଗାପୂଜା, ଦୀପାବଳି ଆସୁଛି। ଭିଡ଼ଠାରୁ ଦୂରେଇ ରହିବା ପାଇଁ ସେ ରାଜ୍ୟବାସୀଙ୍କୁ ଅନୁରୋଧ କରିବା ସହ କୋଭିଡ ଗାଇଡଲାଇନ୍ ମାନି ମାସ୍କ ପିନ୍ଧିବା, ହାତ ଧୋଇବା ଓ ସାମାଜିକ ଦୂରତ୍ୱ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି। ନମ୍ବର 20, ସୋମାକର ଦ୍ୱିତୀୟ ପର୍ଯ୍ୟାୟ ପ୍ରବେଶିକା ପରୀକ୍ଷା। ଭୁବନେଶ୍ୱର ସ୍ଥିତ ରାଜ୍ୟର ପ୍ରତିଷ୍ଠିତ ସାମ୍ବାଦିକତା ଶିକ୍ଷା ଅନୁଷ୍ଠାନ ସମ୍ବାଦ School of Media Arts and କଲଚରର ଦ୍ୱିତୀୟ ପର୍ଯ୍ୟାୟ ପ୍ରବେଶିକା ପରୀକ୍ଷା ଖୁବ୍ ଶୀଘ୍ର ଅନୁଷ୍ଠିତ ହେବ। ମହାମାରୀ ପରିପ୍ରେକ୍ଷୀରେ ଚଳିତ ବର୍ଷ ରାଜ୍ୟ ବିଶ୍ୱବିଦ୍ୟାଳୟମାନଙ୍କ ଦ୍ୱାରା ଅନୁଷ୍ଠିତ ସ୍ନାତକ ଶେଷ ବର୍ଷ ପରୀକ୍ଷା ଫଳ ଏଯାଏଁ ପ୍ରକାଶ ପାଇନଥିବାରୁ ଅନୁଷ୍ଠାନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଅନୁଷ୍ଠାନ ପକ୍ଷରୁ କୁହାଯାଇଛି ଯେ ସ୍ନାତକ ଶେଷ ବର୍ଷ ପରୀକ୍ଷା ଦେଇଥିବା ତଥା ଫଳାଫଳ ପାଇଁ ଅପେକ୍ଷା କରିଥିବା ଛାତ୍ରଛାତ୍ରୀମାନେ ମଧ୍ୟ ପରୀକ୍ଷା ଆଡମିଟ୍ କାର୍ଡ଼ ଦେଖି ଏହି ପ୍ରବେଶିକା ପରୀକ୍ଷାରେ ଅଂଶଗ୍ରହଣ କରିପାରିବେ। ସୂଚନାଯୋଗ୍ୟ, ଅକ୍ଟୋବର 19 ତାରିଖ ସୋମବାର ଦିନ ପ୍ରଥମ ପର୍ଯ୍ୟାୟ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟ ପ୍ରବେଶିକା ପରୀକ୍ଷା ସମ୍ବନ୍ଧୀୟ ସମସ୍ତ ସୂଚନା ଖୁବ୍ ଶୀଘ୍ର ପ୍ରକାଶ କରାଯିବ। ନମ୍ବର 21, ବୋତଲରେ କ୍ଷୀର ପିଉଥିବା ଶିଶୁ ପ୍ରତିଦିନ ଗିଳି ପକାଏ ମାଇକ୍ରୋପ୍ଲାଷ୍ଟିକ୍। ପ୍ଲାଷ୍ଟିକ୍ ବୋତଲରେ କ୍ଷୀରପାନ କରୁଥିବା ଶିଶୁ ଏତେ ପରିମାଣରେ ମାଇକ୍ରୋପ୍ଲାଷ୍ଟିକ୍ ଗିଳି ପକାଏ, ଜାଣିଲେ ଆଶ୍ଚର୍ଯ୍ୟ ହେବେ। ବିଶେଷଜ୍ଞ ଶିଶୁଙ୍କୁ ଦିଆଯାଉଥିବା 10 ପ୍ରକାର ପ୍ଲାଷ୍ଟିକ୍ ବା ପଲିପ୍ରୋପାଇଲିନ୍ର ନିର୍ମିତ ବୋତଲକୁ ନେଇ ପରୀକ୍ଷା କରିଥିଲେ। 21 ଦିନ ପରୀକ୍ଷଣରେ ବିଶେଷଜ୍ଞ ପାଇଲେ, ପ୍ରତି ଲିଟର ପିଛା ଗୋଟିଏ ବୋତଲରୁ 13 ଲକ୍ଷରୁ 1.62 କୋଟି ପ୍ଲାଷ୍ଟିକ୍ର ମାଇକ୍ରୋ ପାର୍ଟିକଲ ବାହାରୁଛି। ପରେ ଏହି ଡାଟା ସାହାଯ୍ୟରେ ଶିଶୁଙ୍କୁ ପିଆଇବା ପାଇଁ ବ୍ୟବହାର ହେଉଥିବା ବୋତଲରୁ ନିର୍ଗତ ହେଉଥିବା ମାଇକ୍ରୋ ପାର୍ଟିକଲ ଉପରେ ପରୀକ୍ଷା ଆରମ୍ଭ କରିଥିଲେ। ବିଶେଷଜ୍ଞଙ୍କ ଅନୁସାରେ ଷ୍ଟେରାଇଜେସନ, ଉଚ୍ଚ ତାପମାତ୍ରା ହିଁ ମାଇକ୍ରୋ ପ୍ଲାଷ୍ଟିକ୍ ଭାଙ୍ଗିବାର ମୁଖ୍ୟ କାରଣ। ବିଶେଷଜ୍ଞଙ୍କ ମତରେ ପ୍ରତିଦିନ ଜଣେ ଶିଶୁ ବୋତଲରେ କ୍ଷୀର ପିଉଥିବା ବେଳେ 10.60 ଲକ୍ଷ ମାଇକ୍ରୋ ପାର୍ଟିକଲ ଆହରଣ କରିଥାଏ। କିନ୍ତୁ ମାଇକ୍ରୋପ୍ଲାଷ୍ଟିକ୍ ଗିଳିବା ଦ୍ୱାରା ପିଲାମାନଙ୍କ କ୍ଷତି କ'ଣ ହୁଏ, ପ୍ରକୃତରେ ତାହା ଜଣାପଡ଼ି ନାହିଁ। କିନ୍ତୁ ଏହା ଉପରେ ଆଗାମୀ ଦିନରେ ପରୀକ୍ଷା କରାଯିବ। ନମ୍ବର 22, ଓଡ଼ିଶାକୁ ଡେରିରେ ଆସିବ ଶୀତ, ହାଡ଼ ଥରେଇବ। ଓଡ଼ିଶାକୁ ବିଳମ୍ବରେ ଆସିବ ଶୀତ। ବିଳମ୍ବରେ ଆସିଲେ ମଧ୍ୟ ପ୍ରବଳ ଶୀତ ପ୍ରଭାବ ଦେଶରେ ତଥା ରାଜ୍ୟରେ ଅନୁଭୂତ ହେବ। ଏଥିସହ ଓଡ଼ିଶାରେ ନଭେମ୍ବର ଓ ଡିସେମ୍ବରରେ ଶୀତଦିନିଆ ବର୍ଷାର ପରିମାଣ ସ୍ୱାଭାବିକଠାରୁ ଅଧିକ ରହିବ। ସାଧାରଣତଃ ପ୍ରତିବର୍ଷ ନଭେମ୍ବରରୁ ଶୀତ ପଡ଼ିବା ଆରମ୍ଭ ହୋଇଯାଏ। କିନ୍ତୁ ଚଳିତ ବର୍ଷ ନଭେମ୍ବରରେ ତାପମାତ୍ରା ସ୍ୱାଭାବିକ କିମ୍ବା ତାଠାରୁ ଟିକେ ଅଧିକ ରହିବ। ଡିସେମ୍ବରରୁ ତାପମାତ୍ରା ଖସିବା ଆରମ୍ଭ କରିବ ଓ ଶୀତ ଆରମ୍ଭ ହେବ। ସାଇବେରିଆରୁ ଥଣ୍ଡା ପବନ ଦେଶକୁ ପ୍ରଭାବିତ ହେଉଥିବାରୁ ଶୀତର ପ୍ରକୋପ ଦକ୍ଷିଣ ଭାରତର ଉପରେ ବି ପଡ଼ିବ। କିନ୍ତୁ ଏଥର ଶୀତ ଆସିବାରେ ବହୁ ବିଳମ୍ବ ହେବ। ନମ୍ବର 23, କମଲନାଥଙ୍କ ଆଇଟମ୍ ମନ୍ତବ୍ୟକୁ ଦୁର୍ଭାଗ୍ୟଜନକ କହିଲେ ରାହୁଲ ଗାନ୍ଧୀ। ଜଣେ ନେତ୍ରୀଙ୍କ ପ୍ରତି ବିବାଦୀୟ ମନ୍ତବ୍ୟ ଦେଇ ସମାଲୋଚନାର ଶରବ୍ୟ ହେବା ପରେ ମଧ୍ୟ ବରିଷ୍ଠ କଂଗ୍ରେସ ନେତା ତଥା ମଧ୍ୟପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ କ୍ଷମା ମାଗିବାକୁ ମନା କରିଦେଇଛନ୍ତି। ବିଧାନସଭା ଉପନିର୍ବାଚନ ପ୍ରଚାର ଅଭିଯାନ ଭାଷଣରେ ରାଜ୍ୟ ମନ୍ତ୍ରୀ ଇମୃତି ଦେବୀଙ୍କୁ କମଲନାଥ ଆଇଟମ୍ ବୋଲି ସମ୍ବୋଧନ କରିଥିଲେ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସମେତ ଶାସକ ବିଜେପି ଓ ମାୟାବତୀଙ୍କ ନେତୃତ୍ୱାଧୀନ ବିଏସ୍ପି ଏଥିରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କାଲି ସକାଳେ ୱାଇନାଡଠାରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ବେଳେ ରାହୁଲ ଗାନ୍ଧୀ କହିଛନ୍ତି, କମଲନାଥଜୀ ମୋ ଦଳର, କିନ୍ତୁ ସେ ପ୍ରୟୋଗ କରିଥିବା ଏଭଳି ଭାଷାକୁ ବ୍ୟକ୍ତିଗତ ଭାବେ ମୁଁ ନାପସନ୍ଦ କରେ। ସେ ଯିଏ ହୁଅନ୍ତୁ ନା କାହିଁକି, ମୁଁ ତାହାକୁ ପ୍ରଶଂସା କରିବି ନାହିଁ। ଏହା ଦୁର୍ଭାଗ୍ୟଜନକ। ନମ୍ବର 24, ଜହ୍ନରେ ମୋବାଇଲ ଟାୱାର ନିର୍ମାଣ କରିବ ନାସା, ନୋକିଆକୁ ମିଳିଲା ଦାୟିତ୍ୱ। ଚନ୍ଦ୍ରପୃଷ୍ଠରେ ମୋବାଇଲ ଟାୱାର ନିର୍ମାଣ କରିବାକୁ ଅଣ୍ଟା ଭିଡ଼ିଛି ନାସା। ଆଉ ଏଥିପାଇଁ ନାସା ପକ୍ଷରୁ ବିଶ୍ୱର ଅଗ୍ରଣୀ ମୋବାଇଲ ନିର୍ମାତା ନୋକିଆକୁ ଦାୟିତ୍ୱ ଦିଆଯାଇଛି। ନୋକିଆ ପକ୍ଷରୁ କୁହାଯାଇଛି ଯେ ଚନ୍ଦ୍ରପୃଷ୍ଠରେ ପ୍ରଥମ ଥର ପାଇଁ 4G network ସ୍ଥାପନ ପାଇଁ ଏବେ କମ୍ପାନୀ ପ୍ରସ୍ତୁତ ହେଉଛି। ନୋକିଆ ପକ୍ଷରୁ ଏଥିପାଇଁ ଏକ ବିଶାଳ ଯୋଜନା କରାଯାଇଛି। ଚନ୍ଦ୍ରପୃଷ୍ଠରେ କିଭଳି ହାଲୁକା, ସ୍ୱଳ୍ପ କ୍ଷମତା ସମ୍ପନ୍ନ LTE tower ସ୍ଥାପନ କରିହେବ, ସେଥିପାଇଁ ଯୋଜନା କରାଯାଇଛି। ଆସନ୍ତା 2022 ଶେଷ ବେଳକୁ ଏହି ଟାୱାର ନିର୍ମାଣ ସରିବାକୁ ଲକ୍ଷ୍ୟ ରଖିଥିବା ବେଳେ ନୋକିଆ କହିଛି ଯେ ଏମିତି ଟେକ୍ନୋଲୋଜି ବ୍ୟବହାର କରାଯିବ, ଯାହାଦ୍ୱାରା ରିମୋଟ୍ ମାଧ୍ୟମରେ ରୋଭରକୁ ଦୂରରୁ ନିୟନ୍ତ୍ରଣ କରିହେବ। ନମ୍ବର 25, ଦେଶରେ 24 ଘଣ୍ଟାରେ 46,790 କୋଭିଡ ଆକ୍ରାନ୍ତ ଚିହ୍ନଟ। ଦେଶରେ 75 ଲକ୍ଷ ପାର ହେଲା କୋଭିଡ ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ଭାରତରେ 46,790 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 75,97,063ରେ ପହଞ୍ଚିଛି। 24 ଘଣ୍ଟାରେ 69,720 ଜଣ ସୁସ୍ଥ ହୋଇଛନ୍ତି। କାଲି ପୁଣି 587 ଜଣଙ୍କର ମହାମାରୀରେ ମୃତ୍ୟୁ ଘଟିଛି। ନୂଆ ମୃତକଙ୍କୁ ମିଶାଇ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 1,15,197ରେ ପହଞ୍ଚିଛି। ଏବେ ସକ୍ରିୟ ଅଛନ୍ତି 7,48,538 ସଂକ୍ରମିତ। ନମ୍ବର 26, କୋଭିଡ-19 ମଧ୍ୟରେ ନିର୍ବାଚନ, ବଢ଼ିଲା ପ୍ରାର୍ଥୀଙ୍କ ନିର୍ବାଚନୀ ଖର୍ଚ୍ଚ ସୀମା। ମହାମାରୀ ମଧ୍ୟରେ ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀମାନଙ୍କ ପାଇଁ ନିର୍ବାଚନୀ ଖର୍ଚ୍ଚର ସୀମାକୁ 10% ବୃଦ୍ଧି କରାଯାଇଛି। ନିର୍ବାଚନ ଆୟୋଗର ସୁପାରିଶ ଆଧାରରେ କେନ୍ଦ୍ର ସରକାର ଏପରି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ସରକାରଙ୍କର ଏହି ନିଷ୍ପତ୍ତିର ଫାଇଦା ବିହାର ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀମାନଙ୍କ ସମେତ ଦେଶର ଗୋଟିଏ ଲୋକସଭା ଏବଂ 59ଟି ବିଧାନସଭା ଆସନରେ ଉପନିର୍ବାଚନ ଲଢ଼ୁଥିବା ପ୍ରାର୍ଥୀମାନେ ପାଇପାରିବେ। ଏହି ନୂତନ ନିଷ୍ପତ୍ତି ଫଳରେ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଜଣେ ପ୍ରାର୍ଥୀ ବର୍ତ୍ତମାନ ତାଙ୍କର ନିର୍ବାଚନ ପ୍ରଚାର ପାଇଁ ସର୍ବାଧିକ 77 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। ପୂର୍ବରୁ ଏହା 70 ଲକ୍ଷ ଥିଲା। ସେହିପରି ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଜଣେ ପ୍ରାର୍ଥୀ ବର୍ତ୍ତମାନ ତାଙ୍କର ନିର୍ବାଚନ ପ୍ରଚାର ପାଇଁ ସର୍ବାଧିକ 30.8 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। ପୂର୍ବରୁ ଏହା 28 ଲକ୍ଷ ଥିଲା। ନମ୍ବର 27, କୋଭିଡ-19 ଲାଗି ପ୍ଲାଜମା ଚିକିତ୍ସା ବନ୍ଦ କରିବା ଲାଗି ବିଚାର ଚାଲିଛି, କହିଲା ଆଇସିଏମ୍ଆର୍। କୋଭିଡ-19 ନିମନ୍ତେ ଉଦ୍ଦିଷ୍ଟ ନ୍ୟାସନାଲ ହେଲ୍ଥ କ୍ଲିନିକାଲ ପ୍ରୋଟୋକଲରୁ ପ୍ଲାଜମା ଚିକିତ୍ସା ବାଦ୍ ଦେବାକୁ ବିଚାର କରାଯାଉଥିବା କଥା ମଙ୍ଗଳବାର ଦିନ the Indian Council of Medical Research ଅର୍ଥାତ୍ ଆଇସିଏମ୍ଆର୍ କହିଛି। କାଲି ନୂଆଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀରେ ଉଦ୍ବୋଧନ ଦେଇ ଆଇସିଏମ୍ଆର୍ର ଡିଏମ୍ ବଳରାମ ଭାର୍ଗବ କହିଲେ ଯେ କୋଭିଡ-19 ଜନିତ ମୃତ୍ୟୁହାର ହ୍ରାସ କ୍ଷେତ୍ରରେ ପ୍ଲାଜମା ଚିକିତ୍ସା ବିଶେଷ ଫଳପ୍ରଦ ନୁହେଁ ବୋଲି ଅନେକ ଅଧ୍ୟୟନରୁ ଜଣାପଡ଼ିଛି। କୋଭିଡ-19 ଚିକିତ୍ସାରେ ରେମଡେସିଭିର ଏବଂ ହାଇଡ୍ରୋକ୍ଲୋରୋକୁଇନ୍ର ବ୍ୟବହାର ପ୍ରସଙ୍ଗରେ ସେ କହିଲେ ଯେ ଏ ଔଷଧଗୁଡ଼ିକ ମଧ୍ୟ ଆଶାନୁରୂପେ କାର୍ଯ୍ୟ କରୁନାହିଁ। କୋଭିଡ-19 ପୁନଃ ସଂକ୍ରମଣ ସଂକ୍ରାନ୍ତରେ ଆଇସିଏମ୍ଆର୍ର ମୁଖ୍ୟ କହିଲେ ଯେ ଯେଉଁମାନେ ସଂକ୍ରମିତ ହେଉଛନ୍ତି, ସୁସ୍ଥ ହେବା ପରେ ମଧ୍ୟ ସେମାନେ ସତର୍କତା ଅବଲମ୍ବନ କରୁଛନ୍ତି। ଯଦି 5 ମାସ ମଧ୍ୟରେ ଆଣ୍ଟିବଡି ଦୁର୍ବଳ ହୋଇଯାଏ, ତେବେ ପୁଣି ସମ୍ପୃକ୍ତ ବ୍ୟକ୍ତି ସଂକ୍ରମିତ ହୋଇପାରନ୍ତି। ନମ୍ବର 28, ରାଜ୍ୟରେ ଆଉ 16 ଜଣଙ୍କର ଜୀବନ ନେଲା ମହାମାରୀ। ରାଜ୍ୟରେ ମଙ୍ଗଳବାର ମହାମାରୀରେ ଆଉ 16 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 1168କୁ ବୃଦ୍ଧି ପାଇଛି। ମୃତ୍ୟୁବରଣ କରିଥିବା 16 ଜଣଙ୍କ ମଧ୍ୟରୁ ମୟୂରଭଞ୍ଜ ଜିଲ୍ଲାରୁ 4 ଜଣ, ଖୋର୍ଦ୍ଧା, କଳାହାଣ୍ଡି ଜିଲ୍ଲାରୁ 3 ଜଣ ଲେଖାଏଁ, ନୂଆପଡ଼ା ଜିଲ୍ଲାରୁ 2 ଜଣ, ଭଦ୍ରକ, କଟକ, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ରହିଛି। ନମ୍ବର 29, ବରିଷ୍ଠ କଂଗ୍ରେସ ନେତା ଗୁରୁପଦ ନନ୍ଦଙ୍କ ପରଲୋକ। ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମୁଖ୍ୟ ସଚେତକ ଗୁରୁପଦ ନନ୍ଦଙ୍କ କାଲି କଟକର ଏକ ଘରୋଇ ହସ୍ପିଟାଲରେ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 77 ବର୍ଷ ବୟସ ହୋଇଥିଲା। ଗୁରୁପଦ ନନ୍ଦ କଂଗ୍ରେସ ଟିକେଟରେ ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏହାଛଡ଼ା ସେ ସରକାରୀ ଦଳର ମୁଖ୍ୟ ସଚେତକ ଭାବେ ବି ଦାୟିତ୍ୱ ନିର୍ବାହ କରିଥିଲେ। ସେ କଟକ ଜିଲ୍ଲା କଂଗ୍ରେସ କମିଟିର ସଭାପତି ମଧ୍ୟ ଥିଲେ। ତାଙ୍କ ବିୟୋଗରେ ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଛି। ନମ୍ବର 30, ଦିଲ୍ଲୀ କ୍ୟାପିଟାଲ୍ସକୁ 5 ୱିକେଟରେ ପରାସ୍ତ କଲା କିଙ୍ଗସ୍ ଇଲେଭେନ୍ ପଞ୍ଜାବ। ଆଇପିଏଲ୍ର 38ତମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ 5 ୱିକେଟରେ ପରାସ୍ତ କରିଛି କିଙ୍ଗସ୍ ଇଲେଭେନ୍ ପଞ୍ଜାବ। ଦ୍ୱିତୀୟ ପାଳିରେ ପଞ୍ଜାବ 165 ରନ୍ର ଲକ୍ଷ୍ୟକୁ ପିଛା କରି 19 ଓଭରରେ 5 ୱିକେଟ୍ ହରାଇ 167 ରନ୍ କରି ବିଜୟ ହାସଲ କରିଛି। ପୂର୍ବରୁ ଟସ୍ ଜିତି ଦିଲ୍ଲୀ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଦଳର ତାରକା ବ୍ୟାଟ୍ସମ୍ୟାନ୍ ଶିଖର ଧୱନ ମାତ୍ର 61 ବଲ୍ରୁ 106 ରନ୍ ସଂଗ୍ରହ କରିଥିଲେ। ଚଳିତ ଆଇପିଏଲ୍ରେ ଏହା ତାଙ୍କର ଦ୍ୱିତୀୟ ଶତକ। ତେବେ ଦିଲ୍ଲୀର ଅନ୍ୟ ବ୍ୟାଟ୍ସମ୍ୟାନ୍ ବିଶେଷ ସ୍କୋର କରିପାରିନଥିଲେ। ଫଳରେ ଦଳ 20 ଓଭରରେ 5 ୱିକେଟ୍ ହରାଇ 164 ରନ୍ କରିଥିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।